ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ଘରକୁ ଆସିଛି ସୁନସୁନିଆ ଶାଗ। ଆକୁ ଆଜି ବନେଇବା ଚାଲନ୍ତୁ। ତାପରେ ମୁଁ କିଛି ଆଳୁ କାଟି ଦେଇଛି ଗୋଟେ, ଆଉ ଦୁଇଟା ଆଳୁ କାଟି ଦେଇଛି, ପିଆଜ ଗୋଟେ କାଟିଛି, କଞ୍ଚା ଲଙ୍କା ଦୁଇଟା କାଟି ଦେଇଛି, ଶାଗ ବି କାଟି ଦେଇଛି, ଧୋଇ ଧୁଆ ସଫା କରିଦେଇ କାଟି ଦେଇଛି। ତାପରେ କରେଇରେ ଟିକେ ତେଲ ପକେଇଲି, ଟିକେ ଶୁଖିଲା ଲଙ୍କା, ଜିରା ଟିକେ ଦେଇକି, ପିଆଜ ଦେଇକି ତାକୁ ଟିକେ ଭଲସେ ଭାଜିଦେଲି। ତାପରେ ଟିକେ ଭଜା ହେଇଗଲା ପରେ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ସେଥିରେ ମୁଁ ପକେଇଦେଲି। ତାପରେ ହଳଦୀ ଟିକେ, ଲୁଣ ଦେଇକି ତାକୁ ପୁଣି ଭଲସେ ଭାଜିଦେଲି। ତାପରେ ତାକୁ ଟିକେ ଘୋଡ଼େଇ ଦେଲି ଆଉ ଟିକେ ଆଳୁ ସିଝିଯିବ। ସେଥିରେ ମୁଁ ସିଝିଗଲା ଟିକେ ଆଳୁ, ଦେଖନ୍ତୁ। ତାପରେ ସେ କଞ୍ଚା ଲଙ୍କା କାଟି ରଖିଥିଲି ସେଥିରେ ପକେଇଦେଲି ଆଉ ଆମର ସୁନସୁନିଆ ଶାଗକୁ ବି ପକେଇଦେଲି। ତାପରେ ଟିକେ ଢାଙ୍କୁଣୀ ମାରିଦେଲି ଆଉ ଢାଙ୍କୁଣୀ କାଢ଼ିକି ଦେଖିଲା ବେଳକୁ ଆଳୁ ଆଉ ଶାଗ ପୁରା ସିଝିଯାଇଛି ଭଲସେ। ତାକୁ ଭଲସେ ଏପଟ ସେପଟ କରି ଟିକେ ଭଲସେ ଭାଜିଦେବା ଆଉ ଆମ ଶାଗ ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଶାଗ ଭଜା ପୁରା କେତେ ସୁନ୍ଦର ଭାବରେ ହେଇଗଲାଣି। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ ଆଉ ନିଦ ବଢ଼ିଆ ଆସେ ଖାଇଲେ। ଆଉ ଦେଖନ୍ତୁ, ଶାଗ ଭଜା ତ ଆମର ହେଇଗଲାଣି। ତ ବାଏ।